ଗାଁ ଦାଣ୍ଡରେ ଅଜଗର। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଆସିଛି ଏଭଳି ଏକ ଖବର, ଯେତେବେଳେ ଗୋଟିଏ ଗାଁ ନିକଟରେ ଥିବା ଛୋଟ ଜଙ୍ଗଲକୁ ଜଣେ ଗାଈ ଚରାଳି ଗାଈ ଧରି ଯାଇଥିଲେ ଏବଂ କିଛି ଛେଳି ମଧ୍ୟ ଥିଲେ। ସେ ସମୟରେ ଗୋଟିଏ ଛେଳିକୁ ବିରାଟକାୟ ଅଜଗରଟି ଖାଇବା ପାଇଁ ଉଦ୍ୟମ କରିଥିଲା। ଏହା ଦେଖି ସେହି ଗାଈ ଚରାଳି ଜଣକ ତୁରନ୍ତ ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ଗାଁ ଲୋକେ ଆସି ଗାଁ ନିକଟରେ ଥିବା ଜଙ୍ଗଲ ଭିତରୁ ପ୍ରାୟ 13 ଫୁଟ ଲମ୍ବର ଏକ ବିଶାଳ ଅଜଗରକୁ ଉଦ୍ଧାର କରିଛନ୍ତି। ଏବଂ ଏହି ଅଜଗର ଏତେ ବିଶାଳ ଥିଲା ଯେ ତାକୁ କାନ୍ଧରେ ବୋହି ବୋହି ପ୍ରାୟ 4ରୁ 6 ଜଣ ଯୁବକ ଗାଁ ଦାଣ୍ଡକୁ ଆଣୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଅଜଗରକୁ ଉଦ୍ଧାର କରାଯାଇଛି। କିଛି ବର୍ଷ ତଳେ ରାଜଧାନୀରୁ ବିଶାଳକାୟ ଅଜଗର ଉଦ୍ଧାର ହୋଇଥିଲା ଏବଂ ତାକୁ ଯେତେବେଳେ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଉଥିଲା, ଠିକ୍ ସେତିକି ବେଳେ ସେ ଚଳଚଞ୍ଚଳ ହୋଇଯିବା କାରଣରୁ କେମିତି ଫଣା ଟେକିଥିଲା ତାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଏହି ଯୁବକମାନେ ଜଙ୍ଗଲ ଭିତରୁ ଏହି ଅଜଗରକୁ ଉଦ୍ଧାର କଲେ, କାହିଁକିନା ଗାଁକୁ ଲାଗି ଜଙ୍ଗଲ ରହିଥିଲା ଏବଂ ସେଠାରେ ଲୋକଙ୍କର ନୀତିଦିନିଆ ଯିବା ଆସିବା ରହିଥାଏ, ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ଛେଳି ମେଣ୍ଢା ମଧ୍ୟ ଚରିବାକୁ ସେହି ଅଞ୍ଚଳକୁ ଯାଆନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ସେ ଅଜଗରକୁ ଉଦ୍ଧାର କରିଥିଲେ ଗାଁ ଲୋକେ ଏବଂ ସୁରକ୍ଷିତ ଭାବରେ ଆଣିବା ସହ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁ ଦାଣ୍ଡରେ କେମିତି ବିଶାଳକାୟ ଅଜଗର ପଡ଼ି ରହିଛି। ପରବର୍ତ୍ତୀ ସମୟରେ ବନ କର୍ମଚାରୀ ଆସିଛନ୍ତି ଏବଂ ସେ ଅଜଗରକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ବାଙ୍କିରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ପ୍ରାୟ କେତେବେଳେ ଏହି ଅଜଗରକୁ ଲୋକେ ଦେଖିଥିଲେ ଏବଂ ବନ କର୍ମଚାରୀ ଏହି ଅଜଗରକୁ କିଭଳି ସୁରକ୍ଷିତ ସ୍ଥାନକୁ ନେଇଛନ୍ତି?
ହଁ ଭିନ୍ନ, ନିହାତି ରୂପେ ଆମେ କହିପାରିବା ଯୋଉ ଅଛି ଚନ୍ଦକା ଡମପଡା ଅଭୟାରଣ୍ୟ ନିକଟ କଇମୁଣ୍ଡି ଗୋଟେ ଗାଁ ଅଛି। ସେ କଇମୁଣ୍ଡି ଭିତରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲକୁ ଆଜି ଜଣେ ଗାଈ ଚରାଳି ସେ ଗାଁର ସମୟ ପାଖାପାଖି 11:30 12ଟା ସମୟ ହବ, ସେଇ ସମୟରେ ସେ ଜଙ୍ଗଲକୁ ନେଇକି ଯାଇଛି ଗାଈ ଚରାଇବାକୁ। ତ ସେତେବେଳେ ସେ ଦେଖିଛି ଗୋଟେ ଛେଳି, ତାର ଯୋଉ ଛେଳି ଚରଉଥିଲା, ତ ସେଇ ଛେଳି ଗୋଟେ ଶବ୍ଦ ଶୁଭୁଥିଲା। ତ ସେ ଯେତେବେଳେ ଯାଇଛି ଭିତରକୁ, ସେ ଅଜଗରଟି ତାକୁ ସମ୍ପୂର୍ଣ୍ଣ ରୂପେ ଗୁଡେଇକି ଏକ ପ୍ରକାର ତାକୁ ଗିଳିବା ଅବସ୍ଥାରେ ରହିଥିଲା। ତ ସେ ତୁରନ୍ତ, ଯେହେତୁ ଗାଁ ଠାରୁ ଜଙ୍ଗଲଟା 500 ମିଟର ଦୂର ରହିଛି, ଆଉ ସାଙ୍ଗେ ସାଙ୍ଗେ ସେ ଧାଇଁ ଆସିଥିଲା ଗାଁକୁ। ଗାଁ ଲୋକ ଯେତେବେଳେ ଖବର ଦେଇଛି, ତ ଗ୍ରାମବାସୀ ମାନେ ତୁରନ୍ତ ସେ ଅଜଗର ସେ ଜଙ୍ଗଲ ପାଖକୁ ଯାଇଛନ୍ତି, ଅଜଗରକୁ ସେ ଯୋଉ ଛେଳି ମୁହଁରୁ ଉଦ୍ଧାର କରିଛନ୍ତି। ଯେତେବେଳେ ଦେଖିଲେ ଏତେ ବିରାଟ କାୟ ଅଜଗର କେବେ ବି ଦେଖିନଥିଲେ। ଯେତେବେଳେ ଯୋଉ ଅଭୟାରଣ୍ୟ କଥା କହିବା, ଅଭୟାରଣ୍ୟ ଯେହେତୁ ନିହାତି ଅତି ବନ୍ୟ ଜୀବଜନ୍ତୁ ସ୍ୱାଭାବିକ ଭାବରେ ସେ ଜଙ୍ଗଲରୁ ଆସି ଗାଁ ମୁହାଁ ହୁଅନ୍ତି। କିନ୍ତୁ ଆଜି ଯୋଉ ଆପଣ ଦେଖୁଛନ୍ତି ଦୃଶ୍ୟ, ଯୋଉ 13 ଫୁଟର ଅଜଗର, କେବେ ବି ଗାଁ ଲୋକ ଏଭଳି ଅଜଗରକୁ ଦେଖିନଥିଲେ। ତ ଯେତେବେଳେ ଏତେ ବଡ ଅଜଗରକୁ ଦେଖିଛନ୍ତି, ତ ସେମାନଙ୍କ ମନରେ ବି ଭୟ ସଞ୍ଚାର ହେଇଛି। ତ ନିହାତି ରୂପେ ଯଦି ଆକୁ ଆମେ ଉଦ୍ଧାର ନ କରିବୁ, ତ କୋଉ ମୁହୂର୍ତ୍ତରେ ଏଇ ଗାଁ ଭିତରକୁ ଚାଲି ଆସିବ। ତ ସେଥିପାଇଁ କି ସେ ତାକୁ କାନ୍ଧରେ ବୋହି ଗାଁ ନିକଟକୁ ଆଣିଛନ୍ତି। ତ ତା ପୂର୍ବରୁ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯେହେତୁ 15-20 ମିନିଟ ଟାଇମ ସମୟ ଲାଗିବ, ତ ସେ ଭିତରେ ସେ ଗାଁ ଲୋକ ତାକୁ ଗାଁ ଭିତରକୁ ଆଣିଛନ୍ତି। ତ ତାପରେ ବନ ବିଭାଗ ଭଗନୀପୁର ବନ କର୍ମଚାରୀ ମାନେ ଆସିଛନ୍ତି, ତ ତାକୁ ଉଦ୍ଧାର କରିଛନ୍ତି। ସେ 13 ଫୁଟ ଅଜଗରକୁ ଉଦ୍ଧାର କଲା ପରେ ତାକୁ ସେ ପୁଣି ସେଇ ଅଭୟାରଣ୍ୟରେ ନେଇକି ଛାଡି ଦେଇଛନ୍ତି, ସୁରକ୍ଷିତ ଭାବରେ ନେଇକି ଛାଡି ଦେଇଛନ୍ତି। ଅଭିନବ।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ପୁରା ସୂଚନା ପାଇଁ। କିନ୍ତୁ କାନ୍ଧରେ ସାଧାରଣ ଲୋକେ ଅଜଗରକୁ ଏଭଳି ଉଦ୍ଧାର କରିବା ମଧ୍ୟ ବେଶ ବିପଦପୂର୍ଣ୍ଣ, କାହିଁକିନା ଯେତେବେଳେ ଅନେକ ବିଶେଷଜ୍ଞ ମଧ୍ୟ, ଯେଉଁମାନେ ସର୍ପ ବିଶେଷଜ୍ଞ, ସେମାନେ ବିରାଟକାୟ ଅଜଗରକୁ ଉଦ୍ଧାର କରିବାକୁ ଉଦ୍ୟମ କରିଛନ୍ତି, ସେତେବେଳେ ମଧ୍ୟ ତାଙ୍କ ପ୍ରତି ବିପଦ ସୃଷ୍ଟି ହେବାର ନଜିର ରହିଛି। କାହିଁକିନା ଅଜଗର କୌଣସି ମୁହୂର୍ତ୍ତରେ ମଧ୍ୟ ମଣିଷ ଶରୀର କିମ୍ବା କୌଣସି ଜୀବଜନ୍ତୁଙ୍କ ଶରୀରକୁ ନିଜ ଶରୀର ଦ୍ୱାରା ବାନ୍ଧି ଦେଇପାରେ ଏବଂ ଏହାଦ୍ୱାରା ସେମାନଙ୍କର ଶ୍ୱାସରୁଦ୍ଧ କରିବାର ମଧ୍ୟ କ୍ଷମତା ରଖିଥାନ୍ତି। ତେବେ ଏଭଳି ଏକ ବିଶାଳକାୟ ଅଜଗରକୁ କିନ୍ତୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଲୋକେ ମଧ୍ୟ ସୁରକ୍ଷିତ ରହିଛନ୍ତି ଏବଂ ଗାଁ ଲୋକେ ଗାଁ ଦାଣ୍ଡକୁ ଏହି ବିଶାଳ ଅଜଗରଟିକୁ ଆଣିଥିଲେ। ଏହାପରେ ବନ କର୍ମଚାରୀ ପହଞ୍ଚିଥିଲେ ଏବଂ ବନ ବିଭାଗର କର୍ମଚାରୀ ପୁଣି ଥରେ ଡମପଡ଼ା ଅଭୟାରଣ୍ୟ ମଧ୍ୟକୁ ନେଇ ସୁରକ୍ଷିତ ସ୍ଥାନରେ ଘଞ୍ଚ ଜଙ୍ଗଲ ଭିତରେ ଏହି ବିଶାଳକାୟ ଅଜଗରକୁ ଛାଡ଼ି ଦେଇଛନ୍ତି। ଏହି ଅଜଗରଟି ଏକ ଛେଳିକୁ ଖାଇବା ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ଗାଁ ଲୋକେ ଉଦ୍ଧାର କରିଥିବାର ଖବର ସାମ୍ନାକୁ ଆସୁଛି। ଏହା ସହିତ ଅଜଗରକୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହ ଗାଁ ଲୋକେ ଯେଉଁମାନେ ସୁରକ୍ଷିତ ଭାବରେ ଅଜଗରକୁ ଉଦ୍ଧାର କରିଥିଲେ, ସେମାନେ ସମସ୍ତେ ମଧ୍ୟ ସୁରକ୍ଷିତ ଥିବାର ଖବର ସାମ୍ନାକୁ ଆସିଛି। ତେବେ ଅଭୟାରଣ୍ୟ ଲାଗି ରହିଥିବା କାରଣରୁ ଏଭଳି ଏକ ବିଶାଳ ଅଜଗର ହୁଏତ ଗାଁ ନିକଟବର୍ତ୍ତୀ ଜଙ୍ଗଲକୁ, ଯେଉଁଠି ନୀତିଦିନ ଗାଈ ଗୋରୁ ଅନ୍ୟାନ୍ୟ ଛେଳି ମେଣ୍ଢା ଚରିବା ପାଇଁ ଯାଇଥାନ୍ତି, ସେହି ସ୍ଥାନକୁ ଚାଲି ଆସିଥିବାର ସନ୍ଦେହ କରାଯାଉଛି। ସେ ଯାହା ହେଉନା କାହିଁକି, କିନ୍ତୁ ଏତେ ବିଶାଳକାୟ ଅଜଗରକୁ କାନ୍ଧରେ ବୋହି ବୋହି ଆଣିବା, ଗାଁ ଦାଣ୍ଡରେ ରଖିବା ଏବଂ ସୁରକ୍ଷିତ ଭାବରେ ବନ ବିଭାଗକୁ ହସ୍ତାନ୍ତର କରିବା ମଧ୍ୟ ଏକ ଜଟିଳ ପ୍ରକ୍ରିୟା ସାମ୍ନାକୁ ଆଣୁଛି।